ଭାବରେ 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 ଭାବଗ୍ରାହୀଙ୍କର ଭାବର ଭଜନଟିଏ ଶ୍ରବଣ କରୁଥିଲେ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ। ମେଘମାଳାକୁ ନିନ୍ଦେ କଳାକୁ ନାଇଁ, ଏ ମେଘର ଦିନ ବା ମେଘର ବୃଷ୍ଟି। ତେଣୁ ପ୍ରଭୁ ଆଜି ମେଘ ସୃଷ୍ଟି କରିଛନ୍ତି, ମେଘର ମାଳାକୁ ସୃଷ୍ଟି କରିଛନ୍ତି। କାରଣ ଯେଉଁ ଧାରା ଶ୍ରାବଣ ମାସ ଆମେ କହୁଥାଉ, କିନ୍ତୁ ଇଏ ହେଉଛି ଆଷାଢ଼ ମାସ। ଆଷାଢ଼ରେ ମହାପ୍ରଭୁଙ୍କର ଇଏ ବିଚିତ୍ର ଲୀଳା ତାଙ୍କର କରୁଛନ୍ତି। ତେଣୁ ସେଇ ଭାବପୂର୍ଣ୍ଣ ଭଜନ ଭିତରେ ଯେତେବେଳେ ଆପଣ ଭାବଗ୍ରାହୀକି ଅନୁଭବ କରୁଥିଲେ, ମେଘମାଳାକୁ ସେ ଭଜନ ଶ୍ରବଣ କରି ଯେତେବେଳେ ମେଘକୁ ଦର୍ଶନ କରୁଥିଲେ, କେଡ଼େ ବିଚିତ୍ରମୟ ତାଙ୍କର ଲୀଳା ସେଇ ପ୍ରଭୁ ଜଗନ୍ନାଥଙ୍କର ତାହା ମଧ୍ୟ ଅନୁଭବ କରୁଥିଲେ। ସିଂହଦ୍ୱାରର ସମ୍ମୁଖ ଭାଗରେ ଆମେ ଦେଖୁଛେ ନୃତ୍ୟଶିଳ୍ପୀମାନେ ମଧ୍ୟ ଆସିଥିଲେ ମହାପ୍ରଭୁଙ୍କର ରଥଯାତ୍ରାରେ ନୃତ୍ୟ କରିବା ପାଇଁ। କିନ୍ତୁ ଏଭଳି ପାଗ ଯେତେବେଳେ ରହିଛି, ପାଗ ସତ୍ତ୍ୱେ ମଧ୍ୟ ମହାପ୍ରଭୁଙ୍କ ପାଇଁ ନାଚିବାର କୌଣସି ପ୍ରକାର ମେଘ ବା ବର୍ଷା ବାଧକ ସାଜି ନଥାଏ। ଆମେ କହୁଥିଲେ ଯିଏ ପ୍ରଭୁଙ୍କ ପାଇଁ ଆସନ୍ତି ତାର କୌଣସି ପ୍ରକାର ବାଧକ ବାଧା ସୃଷ୍ଟି କରିପାରିନଥାନ୍ତି। ଯିଏ ପ୍ରକୃତ ଭଗବାନଙ୍କ ପାଇଁ ଦର୍ଶନାର୍ଥୀ ହେଇଥାଏ, ପ୍ରକୃତ ଭଗବାନଙ୍କୁ ଅନ୍ତର ଭିତରେ ଆନ୍ତରିକତା ରଖି ଆସିଥାଏ, ସେ ବାଧକ ବୋଲି କ'ଣ ଜାଣିନଥାଏ, ବାଧକ ତାର କୌଣସି ପ୍ରକାର କିଛି କ୍ଷତି କରିନଥାଏ। ନାଇଁ, ନୀଳକନ୍ଦରରେ ବାସ କରୁଥିବା ସୁଖକୁ ତ୍ୟାଗ କରି ଆନନ୍ଦ ହୃଦୟରେ ବଳରାମ ସୁଭଦ୍ରାଙ୍କ ସହିତ ଗମନ କରିବାର ପ୍ରୀତିକୁ ହୃଦୟରେ ବହନ କରି ନିଜର ଭକ୍ତମାନଙ୍କର ଚିତ୍ତକୁ ସୁନ୍ଦର କଟାକ୍ଷପାତ ଦ୍ୱାରା ଦ୍ରବୀଭୂତ କରୁଥିବା ରଥ ଉପରେ ବିରାଜିତ କରିବେ ପ୍ରଭୁ ଚକାଡୋଳା, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବେ। କିନ୍ତୁ ତା ପୂର୍ବରୁ ଇଏ ବର୍ଷା କରୁଛନ୍ତି। କାରଣ ଆଜି ଯେତେବେଳେ କହୁଛେ ଇଏ ବର୍ଷା କାହିଁକି ହେଇଛି ନା, ମହାଲକ୍ଷ୍ମୀ ମଧ୍ୟ ଜାଣି ଯାଇଛନ୍ତି ପ୍ରଭୁ ବୋଧେ ଯାତ୍ରା କରିବାକୁ ଯାଉଛନ୍ତି ଏବଂ ପ୍ରଭୁ କେମିତି ଯିବେ ମହାଲକ୍ଷ୍ମୀ ଆଣ୍ଟ କରିକି ରଖିଛନ୍ତି। ଇନ୍ଦ୍ର ଦେବତାଙ୍କୁ ବହୁତ ହୁଏ କହିଦେଇଛନ୍ତି, ତୁମେ ଏଭଳି ବୃଷ୍ଟି କର ଯେମିତି ଘରୁ ବାହାରି ପାରିବେନି ମହାପ୍ରଭୁ। କାରଣ ଲକ୍ଷ୍ମୀ ଜାଣନ୍ତି କୌଣସି ମତେ ଯଦି ଜାଣିଯାଆନ୍ତି, କାରଣ ଯେତେବେଳେ ଏ ଯାତ୍ରା ମହାଲକ୍ଷ୍ମୀକୁ ନ ନେଇକି ପ୍ରଭୁ କରିଥାନ୍ତି, ତେଣୁ ବିବାହ ଉତ୍ସବ ମହାପ୍ରଭୁଙ୍କର ସମ୍ପନ୍ନ ହେଇ ଚତୁର୍ଥୀ ହୋମ ସମ୍ପନ୍ନ ହୋଇ ଗଇଁଠାଳ ପଡ଼ିଛି, ମହାପ୍ରଭୁ ସ୍ନାନ ଯାତ୍ରାକୁ ଆଗମନ କରିଥିଲେ। ଆଉ ମାଙ୍କ ସହିତ ସାକ୍ଷାତ ହେଇନି, ମା ପ୍ରଭୁଙ୍କର ଦର୍ଶନ ପାଉନାହାନ୍ତି। କୌଣସି ମତେ ଖବର ପାଇଛନ୍ତି ବୋଧ ହୁଏ ପ୍ରଭୁ ତାଙ୍କର ରଥାରୂଢ଼ ହେଇ ଭକ୍ତମାନଙ୍କ ସହିତ ଗୋଟିଏ ଦିନ ନୁହେଁ, ଗୋଟିଏ ମୁହୂର୍ତ୍ତ ନୁହେଁ, 9 ଦିନ ପାଇଁକି ଯିବେ। ତେଣୁ ମା ଚିନ୍ତା କରିଛନ୍ତି ଏମିତି ବର୍ଷା କର ଇନ୍ଦ୍ର ଦେବତା ଯେମିତି ପ୍ରଭୁ ଘରୁ ବାହାରି ପାରିବେନି। ଏମିତି ଅନେକ ଭାବନା ଭକ୍ତମାନେ ରଖି ବଡ଼ଦାଣ୍ଡରେ ଠିଆ ହେଇଛନ୍ତି। ପ୍ରିୟତମା ଲକ୍ଷ୍ମୀଙ୍କୁ ଦୁଃଖିତା କରାଇ ପ୍ରିୟ ଭକ୍ତମାନଙ୍କର ବିରହ ଦୁଃଖକୁ ପରିହାର କରୁଥିବା, ପୃଥିବୀର ଆନନ୍ଦକୁ ବିସ୍ତାର କରୁଥିବା, ନିଜର ଜନ୍ମଭୂମିକୁ ଦର୍ଶନ କରିବାକୁ ତତ୍ପର ହେଉଥିବା, ମାଉସୀ ନିର୍ମିତ ପୋଡ଼ପିଠା ଖାଇବାକୁ ଇଚ୍ଛା କରୁଥିବା ରଥ ଉପରେ ବିରାଜିତ ହେବେ ପ୍ରଭୁ ଚକାଡୋଳା। ଉତ୍ତମ ବସ୍ତ୍ର ଅଳଙ୍କାର ପୁଷ୍ପଦ୍ୱାରା ଶୋଭିତ ରଥର ମଧ୍ୟଭାଗରେ ସୁନ୍ଦର ଆସ୍ଥାନରେ ବସିଥିବା ପ୍ରଭୁ ଆଜି ଚିନ୍ତା କରୁଛନ୍ତି ସେ ଆସ୍ଥାନକୁ ଯିବି କିଭଳି। କାରଣ ଯେଉଁ ଆସ୍ଥାନ ପ୍ରଭୁଙ୍କର ରଥ ଦେଖୁ ଚାରମାଳ ବନ୍ଧା, ଏ ଚାରମାଳ ଭୂମିରୁ ଭୂମା ପର୍ଯ୍ୟନ୍ତ, ଭୂମିରୁ ହଂସପଟା ପର୍ଯ୍ୟନ୍ତ ଚାରମାଳ ବନ୍ଧା ଯାଇଛନ୍ତି। ଯେଉଁ ଚାରମାଳ ଦେଇ ମହାପ୍ରଭୁ ତାଙ୍କର ରଥାରୂଢ଼ ହେବେ, ରଥତ୍ରୟ ସମ୍ମୁଖ ଭାଗରେ ହିଁ ଚାରମାଳ ବନ୍ଧା ଯାଇଛନ୍ତି। ସ୍ୱତନ୍ତ୍ର ଭାବରେ ତାଳ ଗଛର ଯେଉଁ କୁହାଯାଏ, ତାଳ ଗଛକୁ କଟାଯାଇ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଚାର ଏବଂ ମାଳ, ଚାର ଅର୍ଥ ଦୂତ ବୋଲି କୁହାଯାଏ। ସାରଥିକି ଆମେ ଦେଖୁଛେ ଜଗନ୍ନାଥଙ୍କ ରଥର ସାରଥି, କାରଣ ରଥରେ ସାରଥି ନଥିଲେ ରଥର ଗତି କିଏ କରିବ ନା ରଥକୁ ଚଲାନ୍ତି ସାରଥି। ତିନି ରଥରେ ସାରଥି ଦେଇଛନ୍ତି ମାତଳି, ଦାରୁକ, ଅର୍ଜୁନଙ୍କ ଭଳି ନାମ ବହନ କରୁଥିବା ସୁନ୍ଦର ଭାବରେ ରଥରେ ସଖୀମାନେ ମଧ୍ୟ, କାରଣ ଅନେକ ଗୋପୀଭାବ ରଖି ନୃତ୍ୟରତ ଗୋପୀମାନଙ୍କର ମଧ୍ୟ ସଖୀମାନଙ୍କର ମଧ୍ୟ ଠେକରା ବେଢ଼ା ବା ଠେକରା ବାଡ଼ ଉପରେ ପ୍ରତ୍ୟେକ ସଖୀମାନେ ରହିଛନ୍ତି। ଏ ରଥର ଯେଉଁ କୁହାଯାଏ ପାର୍ଶ୍ୱରେ ରଥର ଉପରି ଭାଗରେ ପ୍ରତ୍ୟେକ ଅଂଶକୁ ନେଇକି ରଥ ଆମେ କହୁଛେ। ତେଣୁ କିଏ କିଏ ରଥରେ ରହନ୍ତି? ରଥରେ ଋଷି ରୁହନ୍ତି, ରଥରେ ପାର୍ଶ୍ୱ ଦେବତା ରୁହନ୍ତି, ରଥରେ ଅଧୀଶ୍ୱର ଦେବତା ରୁହନ୍ତି। କାରଣ ରଥ ପ୍ରଭୁଙ୍କର ରଥଯାତ୍ରା ହେଲେ ସୁଦ୍ଧା ପ୍ରଭୁ ସମସ୍ତଙ୍କୁ ନେଇକି ଏ ରଥଯାତ୍ରା କରନ୍ତି, ଏକା ଯାଆନ୍ତି ନାହିଁ। ପ୍ରଭୁଙ୍କର ଏକା ଯାତ୍ରା କେଉଁଠି ପ୍ରଭୁ କରିନାହାନ୍ତି, ସବୁବେଳେ ସେ ସମସ୍ତଙ୍କୁ ନେଇ ପ୍ରଭୁ ଯାତ୍ରା କରିଥାନ୍ତି। ତେଣୁ ପ୍ରଭୁଙ୍କର ରଥର ସମ୍ମୁଖ ଭାଗକୁ ଯେତେବେଳେ ଆମେ ଦେଖୁ, ରଥତ୍ରୟର ଉପରି ଭାଗରେ ଚାନ୍ଦୁଆ ବି ମଧ୍ୟ ଟଣା ଯାଇଛନ୍ତି, ଆପଣ ଦେଖୁଛନ୍ତି। ବାଉଁଶ କଣିରେ ସ୍ୱତନ୍ତ୍ର ଭାବରେ ଆମେ ଚାନ୍ଦୁଆଟିଏ ବନ୍ଧା ଯାଇଛନ୍ତି। କାରଣ ରଥ ସ୍ୱତନ୍ତ୍ର ଭାବରେ ଇଏ ଦେବଯାନ ମହାପ୍ରଭୁଙ୍କର। ଯେଉଁ ରଥର ବର୍ଣ୍ଣନାକୁ ଦେଖିବେ, ଆମେ କହୁଥିଲେ ପ୍ରତ୍ୟେକ ରଥର ସ୍ୱତନ୍ତ୍ର ମାପ ଉଚ୍ଚତା ରହିଥାଏ। ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ଚାରମାଳର ସ୍ୱତନ୍ତ୍ର ମାପ ମଧ୍ୟ ହାତ ମାପ ରହିଥାଏ। ହଂସପଟାଠୁ ସିଂହାସନ, ସିଂହାସନ ଉପରେ ପ୍ରଭା ଏବଂ ଦ୍ୱାରପାଳ, ଆମେ କହୁଛେ ସାରଥୀ ସୁଭଦ୍ରାଙ୍କର ଇଏ ହେଉଛନ୍ତି ଅର୍ଜୁନ। ସୁଭଦ୍ରାଙ୍କ ରଥର ସାରଥୀ ହେଉଛନ୍ତି ଇଏ ଅର୍ଜୁନ। ତେଣୁ ଅର୍ଜୁନଙ୍କୁ ନେଇ ରଥରେ ଯେତେବେଳେ ଆମେ ଦର୍ଶନ କରୁଛେ, ଦେବୀ ସୁଭଦ୍ରାଙ୍କର ରଥକୁ କୁହାଯାଏ ଦେବଦଳନ ରଥ। କାହିଁକି ଦେବୀ ରଥଙ୍କର ଦେବଦଳନ କାହିଁକି? କାରଣ ତାଳଧ୍ୱଜ ପରି ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ନାମ ପଛରେ ମଧ୍ୟ ଅନେକ ରହସ୍ୟ ରହିଛି। ବାଲ୍ମୀକି ରାମାୟଣ ଠାରୁ ଆରମ୍ଭ କରି ପୁରାଣ ବର୍ଣ୍ଣିତ ରଥର ମାହାତ୍ମ୍ୟ ସମ୍ପର୍କର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ସୁଭଦ୍ରାଙ୍କର ରଥର ଦେବଦଳନ କାହିଁକି ଯଦି ପଚାରିବେ, ବାଲ୍ମୀକି ରାମାୟଣକୁ ଗଲେ ଗୋଟିଏ ଆଖ୍ୟାନ ଅନୁସାରେ ରାବଣର ରାଜଧାନୀ ସ୍ୱର୍ଣ୍ଣଲଙ୍କାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ନିକୁମ୍ବିଲା। ସ୍ୱତନ୍ତ୍ର ଭାବରେ ନିକୁମ୍ବିଲା ବଟ ମଧ୍ୟ ରହିଛନ୍ତି। ଇଏ ପ୍ରଭୁ ଜଗନ୍ନାଥଙ୍କର ଗର୍ଭ ରଥର ଗର୍ଭଗୃହ ଏବଂ ଚକା ଦେଖୁଛନ୍ତି, କାଠରେ ନିର୍ମିତ ଚକା ଉପରେ ପ୍ରଭୁ ବିରାଜମାନ କରିବେ। ଚକା ପ୍ରଚ୍ଛଦ ପଟରେ ଦେଖୁଛନ୍ତି ପ୍ରଭା, ପ୍ରଭାରେ ସ୍ୱତନ୍ତ୍ର ଭାବରେ ଖୋଦେଇ ହେଇଛନ୍ତି, ପ୍ରଭାରେ ମଧ୍ୟ ଦେବତା ଅଛନ୍ତି ଏବଂ ଦ୍ୱାରପାଳରେ ଜୟ ବିଜୟ ମଧ୍ୟ ହଂସପଟାର ଉପରି ଭାଗରେ ଜୟ ଏବଂ ବିଜୟ ଦ୍ୱାର ରଥ ରକ୍ଷକ ବା ରଥର ଦ୍ୱାରପାଳ ଭାବରେ ରହିଛନ୍ତି। ଏବଂ ଯେଉଁ ଚାରମାଳ କଥା କହୁଥିଲେ, ଏଇ ଚାରମାଳ ଦେଇକି ହିଁ ପ୍ରଭୁ ତାଙ୍କର ରଥକୁ ଯିବେ, ଚାରମାଳ ଦେଇକି ହିଁ ରଥରୁ ସିଂହାସନକୁ ଆସନ୍ତି। କାରଣ ଯେଉଁ ପୃଥିବୀ ଭୂମିରୁ ଭୂମା ପର୍ଯ୍ୟନ୍ତ ତାଙ୍କର ଲୀଳା ରହିଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ଦେବୀ ରଥ ସୁଭଦ୍ରାଙ୍କର ରଥକୁ କାହିଁକି ଆମେ ଦେବଦଳନ ରଥ ବୋଲି କହୁ? କାରଣ ଲଙ୍କାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ନିକୁମ୍ବିଲା। ସେ ବଟମଙ୍ଗଳାଙ୍କ ପରି ଏକ ଦେବୀ। ରାବଣର ପୁତ୍ର ମେଘନାଦ ଅମର ହେବା ପାଇଁ ନିକୁମ୍ବିଲା ଦେବୀଙ୍କ ବଟବୃକ୍ଷଠାରେ ଗୋଟିଏ ଯଜ୍ଞ କରିଥିଲା। ତାହେଲେ ଏକ ସପ୍ତଯଜ୍ଞ, ସପ୍ତଯଜ୍ଞର ସପ୍ତ ତଥା ଶେଷ ଯଜ୍ଞ ଥିଲା ମାହେଶ୍ୱର। ବ୍ରହ୍ମା ତାକୁ ବର ଦେଇଥିଲେ ଯେ ସେଇ ଯଜ୍ଞ ଶେଷ ପରେ ସେଥିରୁ ଗୋଟିଏ ରଥ ବାହାରିବ, ସେଥିରେ ବସି ଯୁଦ୍ଧ କଲେ ତାକୁ କେହି ପରାସ୍ତ କରିପାରିବେ ନାହିଁ। ସେଇ ଯଜ୍ଞ ସମ୍ପୂର୍ଣ୍ଣ ହେବା ପରେ ନିକୁମ୍ବିଲା ଯଜ୍ଞକୁଣ୍ଡରୁ ମେଘନାଦକୁ ଗୋଟିଏ ରଥ ମିଳିଲା। ସେଥିରେ ବସି ଯୁଦ୍ଧ କରି ସେ ଇନ୍ଦ୍ର ଅନ୍ୟ ଦେବତାଙ୍କୁ ପରାସ୍ତ କରିଥିଲା। ସେଇଠାରୁ ତାର ନାମ ହେଇଛି ଇନ୍ଦ୍ରଜିତ ହେଲା। ବାଲ୍ମୀକି ରାମାୟଣରେ ଏ ରଥର ନାମ ନାହିଁ, କିନ୍ତୁ ଉପାଖ୍ୟାନ ଦୃଷ୍ଟିରୁ ବଳରାମ ଦାସ ତାଙ୍କର ଦାଣ୍ଡି ରାମାୟଣରେ ଏହାର ନାମ ଦେବଦଳନ ରଖିଛନ୍ତି। ବାଲ୍ମୀକି ରାମାୟଣର କେତେକ ଅନୁବାଦକ ମଧ୍ୟ ଏହାର ଆଧାର ଇନ୍ଦ୍ରଜିତ ରଥ ଦେବଦଳନ ବୋଲି କହିଛନ୍ତି। କିନ୍ତୁ ସ୍ୱତନ୍ତ୍ରତା ରହିଛି ପ୍ରତ୍ୟେକ ରଥର। ଦେବୀ ରଥ ସୁଭଦ୍ରାଙ୍କ ରଥ ବୋଲି ଉଲ୍ଲେଖ ରହିଛି, କାରଣ ନିକୁମ୍ବିଲା ଦେବୀଙ୍କ ଆଶୀର୍ବାଦରୁ ନିକୁମ୍ବିଲା ବଟର ଯଜ୍ଞକୁଣ୍ଡରୁ ସେଇ ରଥ ମିଳିଥିବାରୁ ତାକୁ ଦେବୀ ରଥ କୁହାଯିବାର ତାତ୍ପର୍ଯ୍ୟ ରହିଛି। ଦେବତାଙ୍କ ପରଭାବ ବା ଦେବଦଳନ ସହିତ ଏହି ରଥର କୌଣସି ସମ୍ପର୍କ ନାହିଁ। ରଥର ନାମ ପଦ୍ମଧ୍ୱଜ ମଧ୍ୟ ରହିଥାଏ। ଅଶ୍ୱ ଦେଖୁଛନ୍ତି, କଳା ଘୋଡ଼ା ଧଳା ଘୋଡ଼ା ଚଢ଼ିକି ମହାପ୍ରଭୁ ତାଙ୍କର ଯୁଦ୍ଧ କ୍ଷେତ୍ରକୁ ରଣକ୍ଷେତ୍ରକୁ ଯାଇଥିଲେ ପୁରୁଷୋତ୍ତମ ଦେବଙ୍କ ପାଇଁ। ଯେଉଁ କଳା ଘୋଡ଼ା ଧଳା ଘୋଡ଼ାକୁ ପ୍ରତ୍ୟୟ ପ୍ରତିଦିନ ଦକ୍ଷିଣ ଦ୍ୱାରରେ ଆମେ ଦେଖୁ। ରଥତ୍ରୟ ମଧ୍ୟ ସମ୍ମୁଖ ଭାଗରେ, କାରଣ ରଥ ନିକଟରେ ଅଶ୍ୱ ରହିଥାନ୍ତି। ରଥ ଯେଉଁଠି ରଥ ତଳେ ଅଶ୍ୱ ରହିବେ। ସମସ୍ତ କାର୍ଯ୍ୟ ଦେବନୀତି ସରିବା ପରେ ଯେତେବେଳେ ପ୍ରଭୁ ନିଜେ ଆଦେଶ ଦିଅନ୍ତି ମୋର ରଥକୁ ସଂଯୋଗ ଯୋଚା କର, ସ୍ୱତନ୍ତ୍ର ଭାବରେ ରଥ ଯୋଚା ହେଇଥାଏ। ତେଣୁ ସୁଭଦ୍ରାଙ୍କର ରଥକୁ ପଦ୍ମଧ୍ୱଜ ମଧ୍ୟ କୁହାଯାଏ। ଯେମିତି ଜଗନ୍ନାଥଙ୍କର ରଥକୁ ଗରୁଡ଼ଧ୍ୱଜ, କପିଧ୍ୱଜ, ଚକ୍ରଧ୍ୱଜ କୁହାଯାଏ, ବଳଭଦ୍ରଙ୍କର ତାଳଧ୍ୱଜ କୁହାଯାଏ, ଦେବୀ ରଥଙ୍କୁ ସେମିତି କୁହାଯାଏ କ'ଣ ନା ତାଙ୍କର ନାଁ ହେଉଛି ପଦ୍ମଧ୍ୱଜ। କାହିଁକି ପଦ୍ମଧ୍ୱଜ? ସୂର୍ଯ୍ୟ ନାରାୟଣ ଥରେ ଚନ୍ଦ୍ରଭାଗାକୁ ସ୍ନାନ କରିବାକୁ ଆସିଥିଲେ। ଅର୍କବଟ ତଳେ ନିଜର ରଥକୁ ରଖି ସେ ନଦୀରେ ସ୍ନାନ କରିବାକୁ ଗଲେ। ସେତିକି ବେଳେ ସେଠାରେ ଥିବା ଅର୍କ ଦୈତ୍ୟ ରଥଟିକୁ ଗିଳିଦେଲା। ସୂର୍ଯ୍ୟଦେବ ତା ଜାଣି ବ୍ରହ୍ମାଙ୍କୁ ସ୍ମରଣ କଲେ। ସୂର୍ଯ୍ୟଦେବଙ୍କର ରଥ ନଥିଲେ ସେ ପରିକ୍ରମା କରିପାରିବେ ନାହିଁ। ସପ୍ତ ଅଶ୍ୱଯୁକ୍ତ ସୂର୍ଯ୍ୟ ନାରାୟଣଙ୍କର ସ୍ୱତନ୍ତ୍ର ରଥ ସୌର ରଥ ବୋଲି କୁହାଯାଏ। ତେଣୁ ସେ ପରିକ୍ରମା ନ କଲେ ଦିନ ରାତି ହେବ ନାହିଁ। ସୂର୍ଯ୍ୟଙ୍କର ଆତଯାତ ନହେଲେ ଦିନ ହେବ ନା ରାତି ହେବ? ସୂର୍ଯ୍ୟଙ୍କର ଉଦୟ ଅସ୍ତକୁ ନେଇ ଆମେ ଦିନ ରାତି ପରିବର୍ତ୍ତନ ଦେଖୁଛେ। ତେଣୁ ସୂର୍ଯ୍ୟଙ୍କର ଗମନ, ସୂର୍ଯ୍ୟକର୍ମ ପରାକ୍ରମ ଯେଉଁ ପରିକ୍ରମା ଯେଉଁ ଗୋଟିଏ ରଥରେ ସପ୍ତ ଅଶ୍ୱଯୁକ୍ତ ରଥରେ ସୂର୍ଯ୍ୟ ନାରାୟଣ ବିରାଜମାନ କରନ୍ତି। ତେଣୁ ବ୍ରହ୍ମା ଗୋଟିଏ ଯଜ୍ଞ କଲେ। ସେଇ ଯଜ୍ଞରୁ 8ଟି ରଥ ଜାତ ହେଲେ। ସେ 8 ରଥ ମଧ୍ୟରେ ନନ୍ଦିଘୋଷ, ତାଳଧ୍ୱଜ, ପଦ୍ମଧ୍ୱଜ ରଥ ମଧ୍ୟ ଥିଲେ। ତେଣୁ ସୂର୍ଯ୍ୟଦେବ ପଦ୍ମଧ୍ୱଜ ରଥରେ ବସି ତାଙ୍କର ପରିକ୍ରମା କଲେ। ପରେ ସେ ଅର୍କ ଦୈତ୍ୟକୁ ବଧ କରି ନିଜ ରଥକୁ ପାଇଲେ ଏବଂ ପଦ୍ମଧ୍ୱଜ ରଥଟିକୁ ବ୍ରହ୍ମାଙ୍କୁ ଫେରାଇ ଦେଲେ। ପରେ ମହାଭାରତ ଖାଣ୍ଡବ ବନ ଦହନ ବେଳେ ବ୍ରହ୍ମା ସେଇ ରଥକୁ ଅର୍ଜୁନଙ୍କୁ ଦେଲେ। ଅର୍ଜୁନ ସେଇ ରଥରେ ମହାଭାରତ ଯୁଦ୍ଧ କରିଥିଲେ। ପରେ ସେ ଦେବୀ ସୁଭଦ୍ରାଙ୍କ ରଥରେ ସାରଥୀ ହେଲେ। ସେ ଦୃଷ୍ଟିରୁ ଦେବୀ ସୁଭଦ୍ରାଙ୍କର ରଥ ପଦ୍ମଧ୍ୱଜ ଏବଂ ସୁଭଦ୍ରାଙ୍କ ରଥରେ ସାରଥୀ ହେଉଛନ୍ତି ଅର୍ଜୁନ। ଇଏ ଜଗନ୍ନାଥଙ୍କର ସାରଥୀ। ତେଣୁ ପ୍ରତି ରଥ ସାରଥୀ ବିନା ରଥ ଚାଲିବନି। ରଥୀ ଏବଂ ସାରଥୀ, ରଥର ରଥୀ, ରଥର ସାରଥୀ। ରଥୀ ଯେତେବେଳେ ଆଦେଶ ଦେବେ, ସାରଥୀ ତାଙ୍କର ରଥକୁ ପରିଚାଳନା କରନ୍ତି ବା ରଥକୁ ଆଗେଇ ନେଇଥାନ୍ତି। ତେଣୁ ଇଏ ବଳଭଦ୍ରଙ୍କର ରଥ କୁହନ୍ତୁ, ତାଳଧ୍ୱଜ ରଥ କୁହନ୍ତୁ କିମ୍ବା ପ୍ରଭୁଙ୍କର ନନ୍ଦିଘୋଷ ରଥ କୁହନ୍ତୁ, ଜଗନ୍ନାଥଙ୍କର ରଥ କଥା ଆମେ ଯେତେବେଳେ ଚିନ୍ତା କରୁଛେ, ମହାପ୍ରଭୁ ଜଗନ୍ନାଥଙ୍କର ଇଏ ରଥ, ଯେଉଁ ରଥକୁ ସମ୍ମୁଖ ଭାଗରୁ ଦର୍ଶନ କରୁଛେ। ନନ୍ଦିଘୋଷ ରଥର ଦେବତା ହେଉଛନ୍ତି ଭଗବାନ ନୃସିଂହ, ରଥର ଦେବୀ ହେଉଛନ୍ତି ଯୋଗମାୟା, ରଥର ଶକ୍ତି ହେଉଛନ୍ତି ବିମଳା ଏବଂ ବିରଜା। ସେଇଥିପାଇଁ କୁହାଯାଏ ରଥର ଯେତେବେଳେ ଦେଖିବେ, ସମ୍ପୂର୍ଣ୍ଣ ରଥକୁ ବୁଲିକି ଦେଖିବେ, ଜଗନ୍ନାଥଙ୍କର ରଥର ସାରଥୀକି ଆମେ ଦେଖୁଥିଲେ, ତାଙ୍କ ସାରଥୀ ହେଉଛନ୍ତି ମହାପ୍ରଭୁଙ୍କର ଦାରୁକ ବୋଲି କୁହାଯାଏ।
ବଡ଼ବାଡ଼ ବଳଭଦ୍ରଙ୍କର, ଆମେ କହୁଛେ ମାତଳି ଏବଂ ସୁଭଦ୍ରାଙ୍କର ଅର୍ଜୁନ। ପ୍ରଭୁଙ୍କର କଳସ ଦେଖୁଛନ୍ତି, ଦଧିନୌତି, ଯେଉଁ ରଥର ଦଧିନୌତି ଦେଖୁଛନ୍ତି ତାକୁ ହିରଣ୍ୟ ଗର୍ଭ ବୋଲି କୁହାଯାଏ ଏବଂ ରଥର ମୂର୍ଦ୍ଧାରେ କେତୁଭଦ୍ରା ମଧ୍ୟ ବିରାଜମାନ କରିଥାନ୍ତି। ସେଇଥିପାଇଁ କୁହାଯାଏ ପ୍ରଭୁଙ୍କର ରଥ ନନ୍ଦିଘୋଷ ରଥ ଧ୍ୱଜାରେ ବିରାଜିତ କିଏ ନା ସଂକେତ ହନୁମାନ। ସେଥିପାଇଁ କପିଧ୍ୱଜ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ କୁହାଯାଏ। ରଥର ଶୂନ୍ୟ ଚକ୍ର ଗୋଟିଏ ରହିଥାଏ। ସୁଦର୍ଶନ ଦଧିନୌତି ଉପରିସ୍ଥ କଳସତ୍ରୟ ଆସି ଲାଗିବ। କଳସ ଯେତେବେଳେ ରଥ ପ୍ରତିଷ୍ଠା କାର୍ଯ୍ୟ ସ୍ୱତନ୍ତ୍ର ଭାବରେ ମଣ୍ଡପଟିଏ ରହିଛି, ଯେଉଁ ମଣ୍ଡପକୁ ଆମେ କହୁଛେ, ଯେଉଁ ସ୍ନାନ ମଣ୍ଡପକୁ ଦେଖୁଛନ୍ତି, ନୃତ୍ୟଶିଳ୍ପୀମାନେ ମଧ୍ୟ ବର୍ଷା ହେଲେ ମଧ୍ୟ କାହାର ଦୁଃଖ ନାହିଁ, କାହାର ଭୟ ନାହିଁ, କାହାର ଆନନ୍ଦ ମଧ୍ୟ କମି ନାହିଁ। ଓଦା ହେଇଯିବା ତ ଓଦା ହେଇଯିବା, ମହାପ୍ରଭୁ ଓଦା ହେଇକି ଆସିବେ, ଏ ସମସ୍ତଙ୍କର ବିଶ୍ୱାସ ଅଛି। ଏ ବର୍ଷାକୁ ଦେଖି ସମସ୍ତେ ଚିନ୍ତା କରୁଛନ୍ତି ଆଜି ମହାପ୍ରଭୁ ବର୍ଷାରେ ନାଚିବେ। ତେଣୁ ଯେତେବେଳେ ମହାପ୍ରଭୁ ପ୍ରସ୍ତୁତ ଅଛନ୍ତି, ଆମେ ଆସିଛେ ନୃତ୍ୟ କରିବାକୁ, ନୃତ୍ୟରେ ପ୍ରସନ୍ନ କରିବା, ନୃତ୍ୟ ମାଧ୍ୟମରେ ଆମର ଭକ୍ତିକୁ ଅର୍ପଣ କରିବା। ତେଣୁ ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ରକୁ ଯେତେବେଳେ ନୃତ୍ୟଶିଳ୍ପୀମାନେ ଆସୁଛନ୍ତି, ଆଉ ଅପେକ୍ଷା କଲେ ଇଏ ବର୍ଷା ଛାଡ଼ିବନି। ସମସ୍ତଙ୍କର ଆକଳନ ରହିଗଲା ଏ ବର୍ଷା ଛାଡ଼ିବନି। ତେଣୁ ସମସ୍ତେ ସମସ୍ତଙ୍କର ଅଭିନୟକୁ ଆଦରି ନେଇଛନ୍ତି ବା ଅଭିନୟକୁ ଓହ୍ଲେଇ ପଡ଼ିଲେ। ଆଉ କେହି ମାନିବେନି ବର୍ଷା, ଏଣିକି ବର୍ଷା ଭୟ କରିବ। ଯେତେବେଳେ ଭକ୍ତ ଆସିଯାଆନ୍ତି ସମ୍ମୁଖକୁ, ବର୍ଷା ଭୟ କରିବ କାହିଁ, ଭକ୍ତ ଆଉ ଡରୁନାହାନ୍ତି। ତେଣୁ ଇଏ ଭାବାବେଗ ପରିବେଶ। କାରଣ ପ୍ରଭୁ ଯେତେବେଳେ ତାଙ୍କର ଯାତ୍ରା, ନୃତ୍ୟ ପ୍ରିୟ ଜଗନ୍ନାଥ, ସଙ୍ଗୀତ ପ୍ରିୟ ଜଗନ୍ନାଥ, ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କର ସଙ୍ଗୀତ ଶ୍ରବଣ କରି ମହାପ୍ରଭୁଙ୍କର ନିଦ୍ରା ଯାଆନ୍ତି। ମାହାରୀ ଦେବଦାସୀର ନୃତ୍ୟ, ଘୁଙ୍ଗୁରର ନୁପୁରର ଶବ୍ଦରେ ମହାପ୍ରଭୁଙ୍କ ଆଖିରେ ନିଦ ଆସେ। ଏ ପରମ୍ପରା ମଧ୍ୟ ଶ୍ରୀମନ୍ଦିରରେ ରହିଥାଏ। ଏ ରସିକିଆ ଠାକୁର, ରସିକିଆ ଠାକୁର ଭଲ ମନ୍ଦ ଖାଇ ଭଲ ମନ୍ଦ ପିନ୍ଧି ସୁନିଦ୍ରା ଯିବେ କେମିତି? ଟିକେ ଗୀତ ଗୋବିନ୍ଦ ଶ୍ରବଣ କରିବେ, ମାହାରୀଙ୍କର ନୃତ୍ୟ ମଧ୍ୟ ଦେଖିବେ। ତେଣୁ ଏ ପରମ୍ପରା ଶ୍ରୀମନ୍ଦିର ଭିତରେ ମାହାରୀ ପରମ୍ପରା ନଥିଲେ ମଧ୍ୟ ସେ ମାହାରୀର ଭାବକୁ ନେଇ, କାରଣ ଏଠି ଭାବର ଯାତ୍ରା, କିଏ ମାହାରୀର ଭାବ ନେଇ ନୃତ୍ୟ କରୁଥାଏ, କିଏ ଗୋପୀର ଭାବ ନେଇ ସ୍ନେହ କରୁଥାଏ, କିଏ କୋଉ ଭାବ ନେଇ ଆସିବ, ସବୁ ଭାବକୁ ମହାପ୍ରଭୁ ଗ୍ରହଣ କରିଥାନ୍ତି ବୋଲି ତାଙ୍କ ନାଁ ଭାବଗ୍ରାହୀ। ସୁନ୍ଦର ଭାବରେ ନୃତ୍ୟଶିଳ୍ପୀମାନେ ତାଙ୍କର ପରିପାଟି ଦେଖନ୍ତୁ। ଇଏ ଓଡ଼ିଶାର ବା ଓଡ଼ିଶୀ ନୃତ୍ୟର ଯେଉଁ ନୃତ୍ୟଟି ଆସିଛି ଆମର, ଦେଖିବେ ଗୋଟି ପୁଅ ନୃତ୍ୟ ରହେ। ପ୍ରଭୁଙ୍କର ଚନ୍ଦନ ଜାତ ହେଲା, ପ୍ରଭୁଙ୍କର ଝୁଲଣ ଜାତ ହେଲା, ପ୍ରଭୁଙ୍କର ରଥ ଜାତ ହେଲା, କୌଣସି ପର୍ବପର୍ବାଣୀ ଉତ୍ସବ ହେଲେ ମହାପ୍ରଭୁଙ୍କ ପାଇଁ ଗୋଟି ପୁଅ ନୃତ୍ୟଶିଳ୍ପୀ ଥାଆନ୍ତି। ସେ ଗୋଟି ପୁଅ ନୃତ୍ୟ କରନ୍ତି। ଗୋଟି ପୁଅ ନୃତ୍ୟରୁ ମାନେ ଗୋଟେ ଏକକ ନୃତ୍ୟକୁ ଆମେ କହୁଛେ ଗୋଟି ପୁଅ। ତେଣୁ ଓଡ଼ିଶୀ ନୃତ୍ୟ ସେଇ ଭାବ ସେଇ ଛନ୍ଦକୁ ନେଇକି ଓଡ଼ିଶୀ ନୃତ୍ୟ ମଧ୍ୟ ଆଜିର ମହାପ୍ରଭୁଙ୍କ ପାଖରେ ଅନେକ ଶିଳ୍ପୀମାନେ ତାଙ୍କର ଭକ୍ତିର ଅର୍ଘ୍ୟକୁ ପ୍ରଦାନ କରନ୍ତି। କାରଣ ଓଡ଼ିଶୀ ନୃତ୍ୟ କୁହନ୍ତୁ, ସମସ୍ତ ପୌରାଣିକ କଥାବସ୍ତୁକୁ ନେଇ ବିନା ଶବ୍ଦରେ ସମ୍ପୂର୍ଣ୍ଣ ତଥ୍ୟକୁ ଉପସ୍ଥାପନା କରୁଥିବା ହେଉଛି ଓଡ଼ିଶୀ ନୃତ୍ୟ। ସେଥିରେ ଦଶ ଅବତାର ରହିବେ, ସେତେବେଳେ କୃଷ୍ଣଙ୍କର ସେଥିରେ ଲୀଳା ରହିବେ, ସେତେବେଳେ ପ୍ରଭୁ ଶ୍ରୀରାମଙ୍କର ଲୀଳା ରହିବ। ଯେଉଁ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ନୃତ୍ୟ କରନ୍ତି, ପୌରାଣିକ ବିଷୟବସ୍ତୁକୁ ନେଇ, ପୌରାଣିକ କଥାବସ୍ତୁକୁ ନେଇ ତାଙ୍କର ନୃତ୍ୟ ପ୍ରଦର୍ଶନ କରନ୍ତି, ଯଦ୍ୱାରା ଗୋଟିଏ ଦର୍ଶନାର୍ଥୀ ସେ ବୁଝିଯାଏ ଇଏ କୃଷ୍ଣ ଅଭିନୟ କରୁଛନ୍ତି, କିଏ ରାମ ଅଭିନୟ କରୁଛନ୍ତି, କିଏ ମହାପ୍ରଭୁଙ୍କର ଇଏ କଚ୍ଛପ ଅବତାର, କି ମହାପ୍ରଭୁଙ୍କର ଇଏ ମୀନ ଅବତାର, କି ମହାପ୍ରଭୁଙ୍କର ଇଏ ନୃସିଂହ ଅବତାର, କି ମହାପ୍ରଭୁଙ୍କର ଇଏ ପରଶୁରାମ ଅବତାର, କି ମହାପ୍ରଭୁଙ୍କର ଇଏ ବାମନ ଅବତାର। ସବୁ ଅବତାରକୁ ନେଇ ନୃତ୍ୟ ମାଧ୍ୟମରେ ଅଙ୍ଗ ପ୍ରତ୍ୟଙ୍ଗକୁ ଦ୍ୱାରା ସେ ଭାଷାକୁ କହିଦିଅନ୍ତି ପ୍ରଭୁ ହେଲେ ବାମନ ଅବତାର। କାରଣ ଯୁଗେ ଯୁଗେ ମହାପ୍ରଭୁ ଅବତାର ନେଇଛନ୍ତି।
ଜଗତ କଲ୍ୟାଣ ପାଇଁ, ଜଗତ ଉଦ୍ଧାର ପାଇଁ ମହାପ୍ରଭୁଙ୍କୁ ଅବତାର ନେବାକୁ ପଡ଼ିଥାଏ। ତେଣୁ କାହିଁକି ମହାପ୍ରଭୁ ଅବତାର ନେଇଛନ୍ତି? ମହାପ୍ରଭୁ ଅବତାର ନେବାର କାରଣ କ'ଣ ରହିଛି ନା କେବଳ ଜଗତକୁ ଆନନ୍ଦ ପ୍ରଦାନ କରିବା ପାଇଁ, ଜଗତକୁ ଉଦ୍ଧାର କରିବା ପାଇଁ। ଶଙ୍ଖାସୁର ବେଦ ନେଇଗଲେ, ତେଣୁ ବେଦକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ତାଙ୍କର ଅବତାର ନେଲେ। ମୀନ ଅବତାର ନେଲେ, ଶଙ୍ଖାସୁରକୁ ବଦ୍ଧ କଲେ ନାଇଁ। ତେଣୁ ପ୍ରତ୍ୟେକ କେତେବେଳେ ବରାହ ଅବତାର ରୂପ ନେଇଛନ୍ତି, କେତେବେଳେ ବାମନ ହେଇଛନ୍ତି, କେତେବେଳେ ପରଶୁରାମ ହେଇଛନ୍ତି, ଭଗବାନ ନୃସିଂହ ରୂପକୁ ଧାରଣ କରିଛନ୍ତି। ଯେତେବେଳେ ଯାହା ନେବାକୁ ପଡ଼ିଥାଏ ପ୍ରଭୁ ଅବତାର ନେଇଥାନ୍ତି। ଶେଷରେ ମହାପ୍ରଭୁ ଚିନ୍ତା କଲେ, ଆଉ ଅବତାରର ନେବାର ମୋର ନାହିଁ, ନା ଅବତାର ଗ୍ରହଣ କରିବି, ନା ଆୟୁଧକୁ ଧାରଣ କରିବି, ନା ଅତ୍ର ତତ୍ର ସର୍ବତ୍ର ଘୂର୍ଣ୍ଣୟମାନ। ଇଏ ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପଟେ ରଥ ପ୍ରତିଷ୍ଠା ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଯେଉଁ ଚାହାଣୀ ମଣ୍ଡପ, ଚାହାଣୀ ମଣ୍ଡପରେ ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା ହୁଏ ଏବଂ ସେ ରଥ ପ୍ରତିଷ୍ଠା କାର୍ଯ୍ୟ ସେଠି ସମାପନ ହେଲା ପରେ ରଥରେ ସ୍ୱତନ୍ତ୍ର ଭାବରେ ଗୋଟେ ଧ୍ୱଜ ଆସି ଲାଗିଥିବ। ଚାହାଣୀ ମଣ୍ଡପ କେବଳ ମା ଏଠି ଆସି ଚାହିଁଥାନ୍ତି ବୋଲି। କାହାକୁ ଚାହିଁବେ ମା? ନା ପ୍ରଭୁଙ୍କୁ ଚାହିଁବେ। ସ୍ୱତନ୍ତ୍ର ଭାବରେ ଗୋଟିଏ ମଣ୍ଡପ, ଚାହାଣୀ ମଣ୍ଡପ, ବାହାର ବେଢ଼ାର ପୂର୍ବ ଉତ୍ତର କୋଣରେ ଯେଉଁପଟେ ସ୍ନାନ ମଣ୍ଡପ ରହିଛନ୍ତି ସେଇପଟେ ଏ ଚାହାଣୀ ମଣ୍ଡପ। ଚାହାଣୀ ମଣ୍ଡପର ରଥଯାତ୍ରା ଦିନ ରଥ ପ୍ରତିଷ୍ଠା ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ସମ୍ପନ୍ନ କରାଯାଉଛି, ଆପଣ ଦେଖୁଛନ୍ତି। କାରଣ ଏ କାର୍ଯ୍ୟ ବା ଏ ନୀତି, ଏ ରଥଯାତ୍ରାକୁ ନେଇ ଦେଉଳ ପୁରୋହିତଙ୍କ ସମେତ ମୁକ୍ତି ମଣ୍ଡପର ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ଏ ରଥ ପ୍ରତିଷ୍ଠା କାର୍ଯ୍ୟ ଚାଲିଛି ମଧ୍ୟ, ଯାହା ଆପଣ ଦେଖୁଛନ୍ତି। କାହିଁକି ହୁଏ ରଥ ପ୍ରତିଷ୍ଠା? ଏ ଆବଶ୍ୟକତା ରହିଛି ରଥର ପ୍ରତିଷ୍ଠା କାର୍ଯ୍ୟ କାହିଁକି? ଯେମିତି ରଥର ନିର୍ମାଣ କାହିଁକି ରହିଛି, ରଥଯାତ୍ରା କାହିଁକି ରହିଛି, ରଥ ପ୍ରତିଷ୍ଠା କାହିଁକି ମଧ୍ୟ ତାର ରହସ୍ୟ ରହିଛି, ତାର ଭେଦ ମଧ୍ୟ ରହିଛି। କାହିଁକି କରାଯାଏ ରଥ? ରଥ ତ ଆଜ୍ଞାମାଳ ପ୍ରାପ୍ତ ହେଇଛନ୍ତି, କିନ୍ତୁ ସ୍ୱତନ୍ତ୍ର ଭାବରେ ଚାହାଣୀ ମଣ୍ଡପରେ ତିନି ରଥର ପ୍ରତିଷ୍ଠା ଦେଉଳ ପୁରୋହିତ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଆମେ ଦେଖୁଛେ ସମ୍ପନ୍ନ ଚାଲିଛି, ରଥ ପ୍ରତିଷ୍ଠା କାର୍ଯ୍ୟ ଚାଲିଛି। ସେଠୁ ଆସିବେ ଜଳ, ଯେଉଁ ଅଭିଷିକ୍ତ ଜଳ ମଧ୍ୟ ରଥ ନିକଟକୁ ଆସିବ। ଏ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା, ରଥ ଦିନ ଯେଉଁ ରଥ, ଆଜିର ରଥ, ରଥ ଦିନର ଅନେକ ନୀତି ରହିଛି। ମଙ୍ଗଳା ଅର୍ପଣଙ୍କ ଠାରୁ ଆରମ୍ଭ କରି, ପ୍ରଭୁଙ୍କର ଦୈନନ୍ଦିନ ନୀତି ଠାରୁ ଆରମ୍ଭ କରି, ରଥ ପ୍ରତିଷ୍ଠା ଠାରୁ ଆରମ୍ଭ କରି, ଗୁଣ୍ଡିଚା ଜାତର, ଏସବୁ ଆମେ କହୁଛେ କ'ଣ ନା ନୀତି ବୋଲି କୁହାଯାଇଛି। ଆଜିର ନୀତି ନାଇଁ, ନୀତି ଚାଲିଛି। ବିଗ୍ରହମାନଙ୍କର ପହଣ୍ଡି ପୂର୍ବରୁ ଏ ସମସ୍ତ କାର୍ଯ୍ୟ ମଧ୍ୟ ହୁଏ। ରଥକୁ ଆସିବା ପୂର୍ବରୁ, ପ୍ରଭୁ ରଥକୁ ଆସିନାହାନ୍ତି, ଆସିବା ପୂର୍ବରୁ ତାଙ୍କର ସ୍ୱତନ୍ତ୍ର ଭାବରେ ଏ ନୀତି ଆମେ ଦେଖୁଛେ ମହାପ୍ରଭୁଙ୍କର ଚାଲିଛି। ବର୍ଷାର ଦିନ ବର୍ଷା ଗୁଣ୍ଡିଚା ଆମେ କହିଦେଲେ କାହିଁକି ଅତ୍ୟୁକ୍ତି ହେବ ନାହିଁ ନା, ସମସ୍ତଙ୍କର ଗୋଟିଏ ଇଚ୍ଛା ଥିଲା ଯେ ରଥ ନିଶ୍ଚିତ ଭାବରେ ରଥଯାତ୍ରା ଶୁଖିଲା ହେଇଯିବ। ଯାହା ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ତାଙ୍କ ଇଚ୍ଛାରେ ତ ସେ ଇଚ୍ଛାମୟ, ତାଙ୍କରି ଇଚ୍ଛାରେ ସବୁକିଛି ହୁଏ, ତାଙ୍କରି ଇଚ୍ଛାରେ ସବୁକିଛି ହୁଏ, ମଣିଷ ଇଚ୍ଛାରେ କିଛି ନଥାଏ। ତେଣୁ ସିଏ ଇଚ୍ଛା କରିଛନ୍ତି ବୃଷ୍ଟି ହଉ, ବର୍ଷା ହଉ, ବର୍ଷା ହବ। ସିଏ ଇଚ୍ଛା କରିବେ ବର୍ଷା ଛାଡ଼ିବ, ବର୍ଷା ଛାଡ଼ିବ।
କାହିଁକି ଆପଣଙ୍କ ଠାରେ ଯେଉଁ ସର୍ବବ୍ୟାପୀ ଅନନ୍ତ ଅପ୍ରମେୟ ବର୍ତ୍ତମାନ ବ୍ରହ୍ମରୂପ ବିଦ୍ୟମାନ। ତେଣୁ ପ୍ରଭୁ ସେଇ ପରାତ୍ପର ପରମେଶ୍ୱର ଜଗତ ଠାକୁର ଜଗଦାନନ୍ଦ, ଆନନ୍ଦ କନ୍ଦ ଜଗଦାନନ୍ଦ ବୋଲି ଆମେ କହୁଛେ, ଯିଏ ଜଗତକୁ ଆନନ୍ଦ ପ୍ରଦାନ କରନ୍ତି, ସଦା ଆନନ୍ଦରେ ରହିବା ପାଇଁକି କୃପା କରିଥାନ୍ତି, ସେ କୃପାମୟଙ୍କର ଆଜି ହେଉଛି ଘୋଷ ଯାତ୍ରା। ସେ କୃପାମୟଙ୍କର ଆଜି ହେଉଛି ଗୁଣ୍ଡିଚା ଯାତ୍ରା ମହୋତ୍ସବ। ଇଏ ଜନ୍ମବେଦୀକୁ ମହାପ୍ରଭୁଙ୍କର ଯାତ୍ରା କରୁଛନ୍ତି। ନାଇଁ କହିଲେ ନୀଳକନ୍ଦରରେ ବାସ କରୁଥିବା ସୁଖକୁ ତ୍ୟାଗ କରି ଆନନ୍ଦ ହୃଦୟରେ ବଳଭଦ୍ର ସୁଭଦ୍ରାଙ୍କ ସହିତ ଗମନ କରିବେ। ଆଜି ପ୍ରଭୁ ଆସିବେ, ଏ ଯାତ୍ରା ହେଉଛି ତାଙ୍କର। ତେଣୁ କୁହାଯାଏ ବିନା ପାଦରେ ବିଚରଣଶୀଳ, ବିନା ହସ୍ତରେ ସମସ୍ତ ବର ପ୍ରଦାନକାରୀ ମହାପ୍ରଭୁ, ବିନା କର୍ଣ୍ଣରେ ଶ୍ରବଣ ଦକ୍ଷ, ବିନା ମୁଖରେ ସମସ୍ତ ରସଭୋଗୀ ହେଉଛନ୍ତି ମହାପ୍ରଭୁ, ବିନା ବଚନରେ ମହାନ ପ୍ରବଚକ, ତାଙ୍କଠୁ ଭଳି ପ୍ରବଚକ ଆଉ କେହି ନାହାନ୍ତି। ରଥ ଉପରେ ବିରାଜମାନ କରିବେ। ଆନନ୍ଦ କାହିଁକି ରଥକୁ ଆସିବେ ନା ଆନନ୍ଦ ବିତରଣ କରିବା ପାଇଁ। ଭକ୍ତମାନଙ୍କର ଦେଖନ୍ତୁ କେତେ, କିଏ କହିବ ଶ୍ରୀକ୍ଷେତ୍ରରେ ବର୍ଷା ହେଉଛି ବୋଲି? କେହି କହିବେନି ଶ୍ରୀକ୍ଷେତ୍ରରେ ବର୍ଷା ହେଉଛି ବୋଲି। କାହିଁ କହିବେନି ନା ଯେତିକି ଭକ୍ତଙ୍କର ସମାଗମ ଦେଖୁଛନ୍ତି, ଶୁଖିଲା ପାଗରେ ଯେତିକି, ବର୍ଷା ପାଗରେ ସେତିକି। ତେଣୁ ପ୍ରଭୁଙ୍କର ଆଜି ରଥଯାତ୍ରା, ପ୍ରଭୁ ଆସିବେ, ବିରାଜମାନ କରିବେ, ଆନନ୍ଦ ବିତରଣ କରିବା ପାଇଁ କି ପ୍ରଭୁ ଆଗଭର ହେଲେଣି। କାରଣ ବିଚିତ୍ର ଲୀଳା ତାଙ୍କର। ହିରଣ୍ୟକଶିପୁ ବିଦାରୀ, କଂସ ଦଳନକାରୀ, ନିଜ ଶକ୍ତିକୁ ସମସ୍ତ ଭୁବନରେ ପ୍ରକଟିତ କରୁଥିବା କଳିକାଳ ଦୁଷ୍ଟ ଦଳନକାରୀ ରଥ ଉପରେ ବିରାଜିତ କରିବେ ପ୍ରଭୁ। ଉତ୍ତମ ବାଦ୍ୟ ଦ୍ୱାରା, ବେଦ ଉଚ୍ଚାରଣ ଦ୍ୱାରା, ଭକ୍ତମାନଙ୍କର ସ୍ତୁତି ଦ୍ୱାରା ଗଗନ ପବନ ନିନାଦିତ। ଏହି ସମୟରେ ଯିଏ ଭକ୍ତର ଅନନ୍ତ ଦୁଃଖକୁ ଶ୍ରବଣ କରିପାରନ୍ତି। ସୁନ୍ଦର ଗୋଟିଏ ଦେଖୁଛନ୍ତି ରାଧାକୃଷ୍ଣଙ୍କର ଭାବ ନେଇ ଦ୍ୱାପର ଯୁଗକୁ ଆମେ ଫେରିଯିବା, କାରଣ ସିଏ କୃଷ୍ଣ, ସିଏ ରାମ, ସିଏ ପରଶୁରାମ ଅବତାରଙ୍କର କଥା କହୁଥିଲେ। ଆଜି ସେଇ କୃଷ୍ଣ ଭାବକୁ ନେଇ, ଗୋପୀ ଭାବକୁ ନେଇ, ରାଧା ଭାବକୁ ନେଇ ନୃତ୍ୟଶିଳ୍ପୀମାନେ ତାଙ୍କର ରଥ ସମ୍ମୁଖରେ ମହାପ୍ରଭୁଙ୍କ ସିଂହଦ୍ୱାରରେ ନୃତ୍ୟରତ ରହିଛନ୍ତି। କାହିଁକି ନୃତ୍ୟ କରୁଛନ୍ତି ନା ପ୍ରଭୁଙ୍କୁ ପ୍ରସନ୍ନ କରିଦେଲେ ପ୍ରଭୁ ପ୍ରସନ୍ନ ହେଇ ଭକ୍ତଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ଏ ଦେବତା, ଏ ଠାକୁର ଭକ୍ତକୁ ନିଜ ପ୍ରତି ଆକର୍ଷିତ କରନ୍ତି ଏବଂ ଭକ୍ତ ପ୍ରତି ମଧ୍ୟ ସେ ଆକର୍ଷିତ ହୁଅନ୍ତି। ତେଣୁ କୁହାଯାଏ ଭକ୍ତ ବତ୍ସଳ ଭଗବାନ। ବଡ଼ଦାଣ୍ଡ, ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ଆମେ ଦେଖୁଛେ, ଦୁଇ ପାର୍ଶ୍ୱରେ ଭକ୍ତ ତାଙ୍କର ଯାତାୟାତ କରିଛନ୍ତି। ତା ମଧ୍ୟରେ ମଧ୍ୟ କାର୍ଯ୍ୟରତ ଚାରିଚକିଆ ଯାନ ମଧ୍ୟ ଆସୁଛନ୍ତି, କାରଣ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ନିତ୍ୟ ସେବା ଯେଉଁ ଯୋଗାଇ ଦେବା ପାଇଁକି ସମସ୍ତେ ତତ୍ପର ଅଛନ୍ତି। ପରିମଳ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁକିଛି ସମସ୍ତ ସୁବ୍ୟବସ୍ଥା ଥିଲେ ମଧ୍ୟ ଆଜି ମହାପ୍ରଭୁଙ୍କର ଏ ବିଚିତ୍ର ଲୀଳା ଦେଖୁଛନ୍ତି। ଆମେ କହୁନେ ମହାପ୍ରଭୁ ତାଙ୍କର ବୈଚିତ୍ରତା ରହିଥାଏ, ନିଶ୍ଚିତ ନୁହେଁ କି? ଆଜି ରଥଯାତ୍ରାକୁ ଯିଏ ଦେଖିବ ସିଏ କହିବ ମହାପ୍ରଭୁ ପ୍ରକୃତରେ ଦେଖନ୍ତୁ ରଥ ପ୍ରତିଷ୍ଠା ପରେ କଳସ ଆସୁଛନ୍ତି, ତାଳଧ୍ୱଜ ରଥକୁ କଳସ ତାଙ୍କର ଯାତ୍ରା କରୁଛନ୍ତି। ରଥର କଳସ, ତିନି ରଥରେ କଳସ ସ୍ୱତନ୍ତ୍ର ଭାବରେ ସିଂହାସନ ଉପରେ ଆଗ ଯେଉଁ ସିଂହାସନରେ ପ୍ରଭୁ ବିରାଜମାନ କରିବେ ଆମେ ସେଇ ସିଂହାସନକୁ ଦର୍ଶନ କରୁ। ଚକା ଉପରେ ଆଗ କଳସ ରହିଲେ, କାରଣ ରଥର ପ୍ରତ୍ୟେକ ରଥର, ଦେବୀ ରଥ କୁହନ୍ତୁ, ଜଗନ୍ନାଥଙ୍କ ରଥ କୁହନ୍ତୁ, ତାଳଧ୍ୱଜ ରଥ କୁହନ୍ତୁ, ଏ କଳସ ପତାକା ସହିତ ସ୍ୱତନ୍ତ୍ର ଭାବରେ ଏ ପତାକା ସମସ୍ତଙ୍କର ପତାକା। ଯଦି ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ କଥା ଦେଖିବେ, ନନ୍ଦିଘୋଷ ରଥରେ ପ୍ରଭୁ ଯେଉଁଠି ବିରାଜମାନ କରିବେ, ଆୟୁଧ ଶଙ୍ଖଚକ୍ର ଭଳି, ଗରୁଡ଼ ଇନ୍ଦ୍ର ରଥ ରକ୍ଷକ ଭଳି ରଥ ଦେବୀ ଯୋଗମାୟା ଭଳି, ରଥ ଶକ୍ତି ବିମଳା ବିରଜାଙ୍କ ଭଳି। ରଥରେ ଦେଖିବେ ତାଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ନେତକୁ ଦେଖୁଥିଲେ, ଜଗନ୍ନାଥଙ୍କର ନେତର ନାମ ହେଉଛି ତ୍ରୈଲୋକ୍ୟ ମୋହିନୀ। ସ୍ୱତନ୍ତ୍ର ଭାବରେ ଦଧି ନୌତି ହିରଣ୍ୟ ଗର୍ଭ ତାଙ୍କର, ସ୍ୱତନ୍ତ୍ର ଭାବରେ ଧ୍ୱଜାରେ ତାଙ୍କର ବିରାଜିତ ହନୁମାନ ମଧ୍ୟ। ଏବଂ ଦଧିନଉତି ଯେଉଁ କଳସ ତ୍ରୟ ବର୍ତ୍ତମାନ ଆଣିଲେ, ଆମେ ଦେଖୁଥିଲେ ଥୁଆ ହେଇଛି ତାଳଧ୍ୱଜ ରଥରେ ଥୁଆ ହେଇଛନ୍ତି କଳସତ୍ରୟ। ଜଗନ୍ନାଥଙ୍କର କଳସ ତିନୋଟି ଦେଖିବେ, ତାଙ୍କର କଳସର ନାମ ସ୍ୱତନ୍ତ୍ର ରହିଥାଏ। ଯେଉଁ କଳସକୁ ଆମେ କହୁଛେ ଦଧିନୌତି ଉପରେ କଳସତ୍ରୟକୁ ଜଗନ୍ନାଥଙ୍କର ନଭବ୍ୟମ ଆକାଶ, ସେମିତି ବଡ଼ ଠାକୁରଙ୍କର ବଡ଼ବାଡ଼ ମଣିମା, ତାଳଧ୍ୱଜ ରଥ, ଦେବୀ ରଥ, ସବୁ ରଥର କଳସ ରହିଛନ୍ତି। ତେଣୁ ଯେତେବେଳେ ବଳଭଦ୍ରଙ୍କର ରଥ ଦେଖିବେ, ଯେଉଁ କଳସ ଉପରେ ଫୁଲମାଳ ଏବଂ ତା ଦେହରେ ଧ୍ୱଜ ପତାକା ସବୁ ରହିଛନ୍ତି। ଏ ତାଳଧ୍ୱଜ ରଥର ହଳଧ୍ୱଜ ବୋଲି କହୁଛେ, ଲଙ୍ଗଳଧ୍ୱଜ ବୋଲି କହୁଛେ। ସେ ରଥର ଶକ୍ତି ହେଉଛନ୍ତି ଜୟ ଦୁର୍ଗା, ଭୈରବ ହେଉଛନ୍ତି କ୍ଷେତ୍ରପାଳ, ରଥ ଯକ୍ଷ ହେଉଛନ୍ତି ତାଳଧ୍ୱଜ ରଥ। ଯେଉଁ ରଥକୁ ଦେଖୁଛନ୍ତି ସେ ପ୍ରଚଣ୍ଡ ରଥ, ଯକ୍ଷ ହେଉଛନ୍ତି ପ୍ରଚଣ୍ଡ। ଏବଂ ନେତ ଦେଖୁଛନ୍ତି କଳସ ଉପରେ, ସେ କଳସ ଉପରେ ନେତ ଯେଉଁ ବଳଭଦ୍ରଙ୍କର ରଥର ନେତର ନାମ ହେଉଛି ଉନ୍ମନି। ଏବଂ ଦ୍ୱାରପାଳ ଦେଖୁଛନ୍ତି ନନ୍ଦ ଏବଂ ସୁନନ୍ଦ, ଦୁଇ ପଟେ ଦ୍ୱାରପାଳ ରହିଛନ୍ତି ନନ୍ଦ ସୁନନ୍ଦ। ଏବଂ ଯେଉଁ ଦଧିନୌତି କଳସ ଦେଖୁଥିଲେ ରଖିଛନ୍ତି, ସେ କଳସର ନାମ ହେଉଛି ଭୁବନ ପୃଥିବୀ ବିଶ୍ୱ। ଦଧିନୌତି ଭୁବନ କୋଷ, ଭୁବନ କୋଷ ବୋଲି କୁହାଯାଏ ଦଧିନୌତି। ରଥର କୁମ୍ଭ ଦେଖିବେ ଭୁବନ ପୃଥିବୀ ବିଶ୍ୱ, ଚକ୍ରାୟୁଧ, ହୃଙ୍ଗ ବୀଜ ଏବଂ ଚର ଦେବତା ହେଉଛନ୍ତି ବ୍ରହ୍ମା ଶିବ ସ୍ୱତନ୍ତ୍ର ଭାବରେ। ତେଣୁ ରଥର ପ୍ରତିଷ୍ଠା କାର୍ଯ୍ୟ ଯେତେବେଳେ ଚାଲିଛି ଦେଉଳ ପୁରୋହିତ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା, ଆମେ ନିଶ୍ଚିତ ଭାବରେ ନିଶ୍ଚିତ ହେଇଗଲେ ରଥର ଗତି ପୂର୍ବରୁ, ରଥକୁ ଅଧୀଶ୍ୱର ବିରାଜମାନ କରିବା ପୂର୍ବରୁ ଦେବନୀତି ମଧ୍ୟ ରହିଥାଏ। କାରଣ ଦେବତାଙ୍କର ଯାତ୍ରା ଇଏ, ଦେବତାଙ୍କର ଯାତ୍ରା ପୂର୍ବରୁ ଦେବନୀତି ସମ୍ପନ୍ନ ହେବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ସେଇ ଦେବନୀତି, ଅନେକ ଦେବନୀତି ଅଛି, ମଙ୍ଗଳାର୍ପଣ ଠାରୁ ଆରମ୍ଭ କରି ଦ୍ୱାର ଫିଟା ଠାରୁ କେତେ କ'ଣ ନୀତି ମଧ୍ୟରେ ଏ ଯେଉଁ ମଣ୍ଡପରେ ଦେଖୁଛନ୍ତି, ସେ ମଣ୍ଡପରେ ହେଉଛି କ'ଣ ନା ରଥ ପ୍ରତିଷ୍ଠାର ନୀତି ବଢ଼ୁଛନ୍ତି। ତେଣୁ ଆସନ୍ତୁ ଏ ଯେଉଁ ନୀତିକୁ ନେଇ ଆମେ ଦେଖୁଥିଲେ, କାହା ଦ୍ୱାରା ନୀତି ସମ୍ପାଦିତ ହୋଇଥାଏ ନା ନୀତି ସମ୍ପାଦିତ ହୋଇଥାଏ ଦେଉଳ ପୁରୋହିତଙ୍କ ସମେତ। କାରଣ ଦେଉଳ ପୁରୋହିତ ଗୋଟେ ସେବା ରହିଛି, ଏକାଏକ ସେବା ଦେଉଳ ପୁରୋହିତ, ଏକାଏକ ସେବା ଅନେକ ରହିଛି। ତେଣୁ ଏ ନୀତି ଚାଲିଛି ଏବଂ ପ୍ରୀତି ବି ମଧ୍ୟ ଚାଲିଛି। ଗୋଟିଏ ପଟେ ଦେବନୀତି, ଗୋଟିଏ ପଟେ ଭଗବାନଙ୍କ ପ୍ରୀତି, ଅର୍ଥାତ ଭଗବାନ ଭକ୍ତମାନେ, କିଏ ନୃତ୍ୟଶିଳ୍ପୀ, ଆଜି ଅନେକ କଳାକାର ଶ୍ରୀକ୍ଷେତ୍ରରେ ଏକାଠି ହେଇଛନ୍ତି। ସମସ୍ତ ସମସ୍ତଙ୍କର କଳାର ପ୍ରତିଭାକୁ ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ, ସମସ୍ତେ ସମସ୍ତଙ୍କର ସେଇ ପ୍ରତିଭା କଳା ମାଧ୍ୟମରେ ଭକ୍ତିକୁ ଅର୍ପଣ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ନୃତ୍ୟଶିଳ୍ପୀଙ୍କ ମଧ୍ୟରେ ଅନେକ କଣ୍ଠଶିଳ୍ପୀ ମଧ୍ୟ ଆସିଛନ୍ତି। ଅନେକ କଣ୍ଠଶିଳ୍ପୀଙ୍କ ମଧ୍ୟରେ ଆମ ସହିତ ଆଜି ଷ୍ଟୁଡିଓରେ ଜୟ ଜଗନ୍ନାଥ ଟିଭିରେ ଉପସ୍ଥିତ ଅଛନ୍ତି, ଯେଉଁ ଉପସ୍ଥିତି ଯାହାଙ୍କର ସାରା ଓଡ଼ିଶାରେ ସମସ୍ତେ ଜାଣନ୍ତି, ଯାହାଙ୍କର କଣ୍ଠର ସ୍ୱରକୁ ଜାଣନ୍ତି, ଯାହାଙ୍କର ନାମକୁ ମଧ୍ୟ ଜାଣନ୍ତି, ସିଏ ହେଉଛନ୍ତି ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ଦୁଃଖୀଶ୍ୟାମ ତ୍ରିପାଠୀ ମହୋଦୟ। ତାଙ୍କର ସଙ୍ଗୀତର ଗୀତର ଭକ୍ତିର ଅର୍ଘ୍ୟକୁ ପ୍ରଦାନ କରିବେ। ତେଣୁ ଭକ୍ତି କଥା ଯେତେବେଳେ କହୁଥିଲେ, ଗୋଟିଏ ପଟେ ନୀତି, ଗୋଟିଏ ପଟେ ପ୍ରୀତି କଥା କହୁଥିଲେ। ଏଇଠି ଆମେ ରହିଥିଲେ। ନୀତି ଚାଲିଛି ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା, ଦେଉଳ ପୁରୋହିତଙ୍କ ଦ୍ୱାରା ଚାହାଣୀ ମଣ୍ଡପରେ, ଏବଂ ନୀତି ଚାଲିଛି ତାଳଧ୍ୱଜ ରଥରେ କଳସ ବନ୍ଧା ହେବା ପାଇଁ ସେବକମାନେ ମଧ୍ୟ କଳସ ବନ୍ଧା ଗୋଟିଏ ନୀତି ପରମ୍ପରା ରହିଥାଏ, ତାକୁ ମଧ୍ୟ କରୁଛନ୍ତି। ଏବଂ ରଥ ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ପ୍ରୀତି ବଢ଼ିଯାଇଛି। ତେଣୁ ନୀତି ପ୍ରୀତିକୁ ନେଇ ମହାପ୍ରଭୁଙ୍କର ଏ ଯାତ୍ରା କିଭଳି ଭାବରେ କଳସ ବନ୍ଧାଯିବ, କାରଣ କଳସ ଯିବ ରଥର ଶୀର୍ଷ ଭାଗକୁ, ରଥର ଦଧିନଉତି, ଦଧିନଉତି ଉପରେ କଳସ, କଳସ ଉପରେ ପତାକା, ଯେଉଁ କଥା କହୁଥିଲେ ଉନ୍ମନି ପତାକା, ବିଭିନ୍ନ ନାମ ପତାକାର ରହିଛନ୍ତି, କଳସର ବିଭିନ୍ନ ନାମ ମଧ୍ୟ ରହିଛନ୍ତି। ସମ୍ପୃକ୍ତ ସେବକମାନେ କଳସକୁ ନେଇ ବାନ୍ଧିବେ। ତେଣୁ ଆମେ ସେଇ କଳସ ବନ୍ଧାଯିବାର ଦୃଶ୍ୟ ଦେଖିବା, ଏପଟେ ରଥ ପ୍ରତିଷ୍ଠାର ଦିବ୍ୟ ଦର୍ଶନ କରିବା, ତା ସହିତ ଦିବ୍ୟ ସ୍ୱରୂପକୁ ଅନୁଭବ କରିବା। ଯେଉଁ କଥା କହୁଥିଲେ, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ସୁଗାୟକ ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କର ଭକ୍ତିର ପ୍ରଭାବକୁ ନେଇ ପ୍ରଭାବିତ ହୋଇଥିବା, ଆକୃଷ୍ଟ ହୋଇଥିବା, ଆପଣମାନଙ୍କର ଭଲ ପାଇବା ଦେଇଛନ୍ତି ସେଇ କଣ୍ଠଶିଳ୍ପୀକୁ, ସେ ହେଉଛନ୍ତି ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ତ୍ରିପାଠୀ। ଆସନ୍ତୁ ତାଙ୍କର ଭାବପୂର୍ଣ୍ଣ ଭଜନ ଦ୍ୱାରା ଭାବଗ୍ରାହୀଙ୍କ ସ୍ୱରୂପକୁ ଅନୁଭବ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ।
କାଳ କାଳ ଥିବ ରହି ହେ ନୀଳାଚଳ।